ବାଂଲାଦେଶରେ ପୁଣି ଦୁଇ ହିନ୍ଦୁଙ୍କୁ ବର୍ବର ହତ୍ୟା। ତେଲ ପକାଇ ଟଙ୍କା ମାଗିବାରୁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ବିଏନପି ନେତା। ମିଠା ଦୋକାନରେ ପଶି ହିନ୍ଦୁ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା କଲେ ମୁସଲିମ ମୌଳବାଦୀ। ଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ବଢ଼ି ଚାଲିଛି ଆକ୍ରମଣ। ବିଭିନ୍ନ ସ୍ଥାନରେ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଉଛନ୍ତି ଦଙ୍ଗାକାରୀ। ତୁନି ସାଜିଛନ୍ତି ୟୁନିସ୍ ସରକାର, ଚାରିଆଡ଼ୁ ନିନ୍ଦା। ବାଂଲାଦେଶକୁ କ୍ରିକେଟ ଗ୍ରାଉଣ୍ଡରେ ଭାରତର ଜବାବ। ଅଣ୍ଡର 19 ବିଶ୍ୱକପ୍ରେ ବାଂଲାଦେଶ ସହ ହାତ ମିଳାଇଲେନି ଭାରତୀୟ ଖେଳାଳି। ଟସ୍ ବେଳେ ସାମ୍ନାକୁ ଆସିଲା ଚିତ୍ର। ସେପଟେ ବର୍ଷା ଧୋଇଦେଲା ମ୍ୟାଚ୍। ଭାରତ ବିଜୟ ସମ୍ଭାବନା ଅଧିକ। ମାଘ ମାସର ବାଘୁଆ ଶୀତରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କ ଝାଳବୁଆ ମ୍ୟାଚ୍। ହକି ଇଣ୍ଡିଆ ଲିଗ୍ର ପ୍ରଥମ ଦିନରେ ହାଇଭୋଲ୍ଟେଜ୍ ଲଢ଼େଇ। ପ୍ରଥମରୁ ତୁଫାନି ଅନ୍ଦାଜରେ ହାଇଦ୍ରାବାଦର ବିଜୟ ଅଭିଯାନ। ଦ୍ୱିତୀୟ ମ୍ୟାଚ୍ର ରଣରେ କିଏ ହେବ ବିଜେତା, ତା ଉପରେ ଦର୍ଶକଙ୍କର କଡ଼ା ନଜର। ଦେଶୀ ଟ୍ରାକ୍ରେ ବିଦେଶୀ ଟ୍ରେନ୍ର ମଜା। ଦେଶରେ ରେଳ ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଗୌହାଟୀକୁ ଗଡ଼ିଲା ବନ୍ଦେ ଭାରତର ସ୍ଲିପର ଟ୍ରେନ୍। ପଶ୍ଚିମବଙ୍ଗ ମାଲଦାରେ ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍ ମୋଦି। ଟ୍ରେନ୍ ଚାଳକଙ୍କ ସହ କଥା ହେଲେ, ଛାତ୍ରଛାତ୍ରୀଙ୍କ ଗହଣରେ ଟ୍ରେନ୍ରେ ବୁଲିଲେ। ବିଶ୍ୱ ପୁସ୍ତକ ମେଳା ବୁଲି ଦେଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାଥିରେ ଗଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଥିମ୍ ପାଭିଲିୟନ ଯାଇ ବୁଲି ଦେଖିଲେ। ଆସନ୍ତାକାଲି ରହିଛି ପୁସ୍ତକ ମେଳାର ଉଦଯାପନୀ ଦିବସ। ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଭିତରେ ଶାନ୍ତି ଦୂତ ସାଜିବାକୁ ରୁଷର ପ୍ରସ୍ତାବ। ଇରାନ ଓ ଇସ୍ରାଏଲ ପିଏମ୍କୁ ପୁଟିନଙ୍କ ଫୋନ୍ କଲ୍। କହିଲେ ଆଲୋଚନା ମାଧ୍ୟମରେ ହେବ ଶାନ୍ତି ପ୍ରତିଷ୍ଠା। ଟ୍ରମ୍ପଙ୍କ ଆକ୍ରମଣର ଧମକ ଭିତରେ ପୁଟିନଙ୍କ ମଧ୍ୟସ୍ଥତା ପ୍ରସ୍ତାବ ବିଶ୍ୱ ରାଜନୀତିକୁ ଦେଲା ନୂଆ ମୋଡ଼, ଘନେଇଲା ବିଶ୍ୱଯୁଦ୍ଧ ଆଶଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।